ମଣିଷ କମ୍, ଶାଗୁଣା ବେଶୀ। ଏ ସଂସାରର ସର୍ବଦା ଅଭାବ ଅଶାନ୍ତି ସୁଖ ଦୁଃଖରେ ଗଢ଼ା। ଏଠାରେ କେହି ଚିରଦିନ ସୁଖ ଶାନ୍ତି ପାଇବାଟା ଚରମ ମୂର୍ଖତା। ଆଜି ଯିଏ ରାଜା, କାଲି ସିଏ ଦାଣ୍ଡର ଭିକାରୀ। ଓ ଭିକାରୀଟା ମଧ୍ୟ ହୋଇପାରେ ରାଜା ମହାରାଜା। ରାଜାଟା ସତୀ ନାରୀକୁ ତ୍ୟାଗ କରି ଗ୍ରହଣ କରିଛି ଗୋଟାଏ ଦାସୀ ବାରଙ୍ଗନା। ମୁଁ ତାକୁ ଦେବି ଚରମ ଶାସ୍ତି, ଆଉ ସଜାଇ ଦେବି ଦାଣ୍ଡର ଭିକାରୀ। କରି ଛଳନା, କରି ଛଳନା, ଲିଭାଇବି ମୁଁ ରାଜାର ଠିକଣା। କରି ଛଳନା। ସବିତାକୁ ହାତ କରି ନେବି ରାଜ୍ୟ ଧନ ଶିରୀ। ସବିତାକୁ ହାତ କରି ନେବି ରାଜ୍ୟ ଧନ ଶିରୀ। ହସି ହସିବି ସିଂହାସନେ ସିନା କରି ଛଳନା। ଆଉ ଅନ୍ଧ ବୁଦ୍ଧିହୀନ ରାଜା ଦେବି କି କଠୋର ସଜା। ଅନ୍ଧ ବୁଦ୍ଧିହୀନ ରାଜା ଦେବି କି କଠୋର ସଜା। ରାଜା ବଜାଇବି ଆରପନା କରି ଛଳନା।
ନିଜ ଲୋକଟା ସବୁବେଳେ ହସୁଥାଏ ଉଚ୍ଚର ଆନନ୍ଦେ। କୁକୁରଟା ସଦା ସର୍ବଦା ଠାକୁରଙ୍କୁ ଅମାନ୍ୟ କରେ, ଅମାନ୍ୟ।
ଆରେ ସବିତା, ତୁମେ କାହାକୁ କଣ କହୁଛ ସବିତା?
ତୁମକୁ ଗୋବର୍ଦ୍ଧନ, ତୁମକୁ।
ମତେ ପୁଣି ତୁମେ?
ତୁମେ କଣ ଭାବିଛ ମୋହରି ସାହାଯ୍ୟ ଏ ରାଜପୁରୀ ମଧ୍ୟରୁ ତଡ଼ିଦେବ ରାଜା ରିପୁଚନ୍ଦ୍ର, ଆଉ ବସିବ ମୋହର ରାଜସିଂହାସନରେ?
ସବିତା, ସବିତା,
କିନ୍ତୁ ତୁମେ ଭୁଲି ଯାଉଛ, ସେ ରାଜା ରିପୁଚନ୍ଦ୍ର ହେଉଛନ୍ତି ମୋ ମଥାର ସିନ୍ଦୁର, ଆଉ ମୁଁ ହେଉଛି ଏ ଦେଶର ମହାରାଣୀ।
ସବିତା, ଆରେ ମୁଁ ଠିକ ଜାଣେ ସବିତା, ମୁଁ ଠିକ ଜାଣେ ତୁମେ ମୋ ଉପରେ ମିଥ୍ୟା ଛଳନା କରି ଆଜି କହୁଛ ଏ କଥା।
ଗୋବର୍ଦ୍ଧନ,
କିନ୍ତୁ ମୁଁ ମଧ୍ୟ ଠିକ ଜାଣେ ତୁମେ ମୋର ଥିଲ, ଅଛ ଆଉ ରହିଥିବ ମଧ୍ୟ।
ତୁମକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା?
ସବିତା,
ତୁମେ କଣ ଦେଖିପାରୁନ ମୋ ମଥାରେ ଆଉ କାହାର ସିନ୍ଦୁର, ହାତରେ ଅନ୍ୟ ଜଣଙ୍କର ଶଙ୍ଖା? ତୁମକୁ ଏକଥା କହିବାକୁ ଟିକେ ଲଜ୍ଜା ଲାଗୁନି?
ଏ ସବିତା,
ତୁମେ ମଧ୍ୟ ଭୁଲି ଯାଉଛ ଗୋବର୍ଦ୍ଧନ, ମୁଁ ହେଉଛି ଏ ଦେଶର ମହାରାଣୀ। ତୁମର ଜାଣି ରଖିବା ଉଚିତ, ମୋର ମଧ୍ୟ ଅଧିକାର ବସିବାକୁ ଏ ରାଜସିଂହାସନ।
ଏଇ ଦାସୀ ସବିତା,
କିନ୍ତୁ କୁକୁର ମାନଙ୍କର ନାହିଁ ଅଧିକାର ବସିବାକୁ ଏ ରାଜସିଂହାସନ।
ଏଇ ସବିତା,
ଏଇ ଗୋବର୍ଦ୍ଧନ,
ଦାସୀ ସବିତା, ମୁଁ ମଧ୍ୟ ଭୁଲି ଯାଉଛୁ ମୁଁ ଗୋବର୍ଦ୍ଧନ ମର୍ଦ୍ଦରାଜ। ମଣିଷ କମ୍, ଶାଗୁଣା ବେଶୀ।
ତୁଟା କପଟି ଲମ୍ପଟି ଚୋରରେ, କପଟ ଥିଲା ତୋର।
ଏ ସବିତା,
ତୁଟା କପଟି ଲମ୍ପଟି ଚୋରରେ, କପଟ ଥିଲା ତୋର। ରାଜା ଅନ୍ନ ଖାଇ ସାଜିଛୁ ଶତ୍ରୁତା, ରାଜା ଅନ୍ନ ଖାଇ ସାଜିଛୁ ଶତ୍ରୁତା, କହୁଛୁ କପଟ ଗିରରେ ତୁଟା କପଟ। ଭାବିଛୁ ବସିବ ରାଜା ସିଂହାସନେ, ଭାବିଛୁ ବସିବ ରାଜା ସିଂହାସନେ, କହୁଛୁ କପଟ ଗିରରେ ତୁଟା କପଟି ଲମ୍ପଟି।
କରି ପରା କରିଦେବୁ ପୁରା, ମତେ କରି ପରା କରିଦେବୁ ପୁରା, କପଟି ଲମ୍ପଟି ଚୋରରେ
ଏ ସବିତା, ଠିଆ ହୁଅ, ଠିଆ ହୁଅ ଦାସୀ ସବିତା। ତବେ ଏଇ ତୁ କଣ ଭାବିଛୁ ଏଇ ବିରୁଡ଼ି ବସାରେ ମାରି ଦେଇ ତୋର ବସିବୁ ଶାନ୍ତିରେ? ନାଇଁ ନାଇଁ ସବିତା, ନାଇଁ। ମୁଁ ଗୋବର୍ଦ୍ଧନ ମର୍ତ୍ତରାଜ, ମଣିଷ କମ ଶାଗୁଣା ବେଶୀ।
ତୁ ପୁଣି ଶାଗୁଣା?
ସବିତା,
ତୁ ହଉଛୁ ଗୋଟାଏ କୁକୁର।
ଏ ସବିତା,
ତୋର ମନେ ରଖିବା ଉଚିତ, ମୁଁ ହେଉଛି ଏ ଦେଶର ମହାରାଣୀ। ଯଦି ଜୀବନରେ ବଞ୍ଚି ରହିବାକୁ ଚାହଁ, ଯଦି ଜୀବନରେ ବଞ୍ଚି ରହିବାକୁ ଚାହଁ ଏଇ ରାଜପୁରୀ ମଧ୍ୟେ, ତାହେଲେ ଦାସ ପରି ସେବା କର ମୋହରି ଚରଣ, ଦାସ ପରି ସେବା କର ମୋହରି ଚରଣ।
ଏ ସବିତା, ସବିତା, ପାଦର ଜୋତାଟା ଆଜି ବାଜିବ ମୋର ମଥାରେ, ଖସି ତୋର ଘାସଟା ଲାଗିବ ଦେବତାଙ୍କ ଶିରରେ। ନାଇଁ।
ଗଲେଣି ତ ସଙ୍ଗ ତୁ ଯେ ଥକ ଜନ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ ଯେ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ସାନ୍ତେ ସାନ୍ତେ, କଣ ଆଜି ଭାରି ଗରମ? ଏ ଗରମରେ କଣ ପାଖ ବସି ହଉନାହିଁ।
ଏ ତୋଡ଼ି,
ରେ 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 ରେ, ଇଏ ବାରୁଦ ଗଦାରେ କିଏ ଅଗ୍ନି ଲଗେଇ ଦେଲା ରେ?
ଏ ତୋଡ଼ି,
ଇଏ ଜାଣି ଶୁଣିକି ଶାଗୁଣା ବସାକୁ କିଏ ଟେକା ପଥର ମାରି ଦେଇଗଲା? କିଏ ସେ ଅପକର୍ମ କଲା ରେ?
ଏ ତୋଡ଼ି, ସେ ଆଉ କେହି ନୁହେଁ ରେ, ସେ ଆଉ କେହି ନୁହେଁ, ଆମ ପେଡ଼ାରେ ଥିବା ନାଗୁଣୀଟା ମତେ ଆଜି ଦଂଶନ କରିଛି, ଦଂଶନ।
କିଏ? ଆଜ୍ଞା, ଆଉ କିଏ? ଆଉ କିଏ? ଏ ସାନ୍ତେ, କଣ ଆମ ପେଡା ନାଗୁଣୀ ଦଂଶି ଦେଲା? କଣ ମୁଁ କଥା କିଛି ବୁଝି।
ଆରେ ସବିତା ମତେ ଆଜି ଛୋଟ ମାରିଛି, ଛୋଟ। କହିଲା ମୁଁ କୁକୁର ଚାକର, ତା ପାଦ ସେବା କରିବି ଅଇଣ ଦାସ।
ସବିତା ପୁଣି ତମ ଏ କହିଲା ନା ନା।
ତୋଡ଼ି, ଏ ତୋଡ଼ି, ସେଇ ସବିତାଟା ଆଜି ମୋ ବକ୍ଷର କଲିଜାରେ ଜାଳି ଦେଇଗଲା ନିଆଁରେ।
ସାନ୍ତେ, ସବିତା, ସବିତା କହିଛି? ହଁ, କହିଥିବ। ସେ କଣ ଆଉ ସବିତା ହେଇକି ଅଛି ଦାସୀ ସବିତା?
ତୋଡ଼ି,
ଏ ସେ ରାଜଭୋଗ ଖାଇକି ମହାରାଣୀ ହେଇକି ବର୍ତ୍ତମାନ ସୁନା ଝୁଲଣାରେ ଝୁଲିଲାଣି ପରା, ହେଇଥିବ।
ଏ ତୋଡ଼ି, ନାଇଁ ତୋଡ଼ି ନାଇଁ, ମୁଁ ସେଇ ସବିତାଟାକୁ କେବେ ବି ଶାନ୍ତିରେ ବସେଇ ଦେବିନି।
ଆଜ୍ଞା ଆଜ୍ଞା ଆଜ୍ଞା। କାହିଁକି
କାରଣ ମୁଁ ମଧ୍ୟ ଗୋବର୍ଦ୍ଧନ ମର୍ତ୍ତରାଜ, ମଣିଷ କମ ଶାଗୁଣା ବେଶୀ।
ସାନ୍ତେ? ସାନ୍ତେ, ଆପଣ ମଣିଷ କମ ଶାଗୁଣା ବସି ହେଲେ ସାନ୍ତେ, ତାପରେ କଣ ହବ? ଆଜ୍ଞା,
ମୁଁ ସେଇ ସବିତାଟାକୁ କେବେ କ୍ଷମା କରିବିନି ରେ, ତାକୁ ଓହ୍ଲାଇ ଦେବି ସେଇ ତଳର ପାହାଚରେ।
ହଉ, ହଁ, ଓହ୍ଲାଇ ଦିଅନ୍ତୁ, ଓହ୍ଲାଇ ଦିଅନ୍ତୁ ସାନ୍ତେ, ମୁଁ ଅଛି, ଜମା ଡରନି।
ତୋଡ଼ି,
ତାପରେ କଣ ହବ?
ଜୟ ମହାକାଳ ଆତୁମ୍ବା। ତମେ ଆଉ କିଛି କରିପାରିବନି ମୂର୍ଖ, ତମେ ଆଉ କିଛି କରିପାରିବନି।
କାପାଳିକ,
ଲତାଟା ବୃକ୍ଷର ଆଶ୍ରୟ ପାଇଲେ, ଆଉ ନଦୀଟା ସାଗର ଆଶ୍ରୟ ପାଇଲେ, ନାରୀଟା ପୁରୁଷ ଆଶ୍ରୟ ପାଇଲେ, ସେ ଆଉ ନିଜକୁ ଛୋଟ ମନେ ନ ଭାବି ଭାବଇ ବଡ଼।
ଆଶ୍ରୟ ପାଇଲେ, ପାଇଲେ, ପାଇଲେ।
କାପାଳିକ,
ପଛ କଥା ଭୁଲି ଯାଇ ଭାବଇ ନିଜକୁ ବଡ଼।
କାପାଳିକ,
ବାବା ଠିକ କହିଛନ୍ତି ସାନ୍ତେ, ବାବା ଠିକ କହିଛନ୍ତି। ହେଲେ ବାବା ତାପରେ କଣ ହବ?
ତୁମକୁ ଧକ୍କା ମାରି ତଡ଼ିଦବ ଏ ରାଜ୍ୟରୁ। ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗିବ ଭିକ୍ଷା।
ବାବା, ୟାର ଯାହାହେଲେ ଗୋଟେ ବ୍ୟବସ୍ଥା କର ବାବା, ମୁଁ ଭିକ ମାଗି ପାରିବିନି। ଏତେ ତଳକୁ କିଏ ଖସିବ? ମୁଁ ଭିକ ମାଗି ପାରିବିନି ବାବା।
ଆରେ ନୀଚ ଜନ ବସିଲେ ଉଚ୍ଚର ଆସନ, ଏ ନୀଚ ଜନ ବସିଲେ ଉଚ୍ଚର ଆସନ। ଆରେ ନ ମାନେ ସେ ଧର୍ମ କର୍ମ, ନ ମାନେ ସେ ଧର୍ମ କର୍ମ, ଗୁରୁଜନ ମାନକୁ ନ ଦିଏ ସମାନ। ଆରେ ଦେଖାଇ ସେ ଚାତର କଠୋର ତାର ଅନ୍ତର, ଭୁଲି ଯାଏ ପଛ କଥା ଚାଲେ ଟେକି ତାର ମଥା। ସତର୍କ ହୋଇଣ ରୁହ, ସତର୍କ ହୋଇଣ ରୁହ, ନାସିବ ସେ ପାଷାଣ୍ଡ ହୋଇଣ ନିଷ୍ଠୁର। ଆରେ କପଟେ ବଧ କରିବ, ମୋ କଥା ମନେ ରଖିବ। ଖୋଜ ଯାଇ ବନର ଧରି ଆଣିବ କର, ନ ଛାଡ଼ିବ କେବେ ତାକୁ, ନ ଛାଡ଼ିବ କେବେ ତାକୁ, ଆର ତରେ ମାରିବ ଦେଇଣ କଷଣ।
ବାବା ଠିକ କହିଛନ୍ତି ସାନ୍ତେ, ବାବା ଠିକ କହିଛନ୍ତି। ଆମକୁ ବନିଶୀ ଥୋପ ପକେଇ ମାଛକୁ ଧରି ତେଲରେ ଭାଜି ଖାଇବାକୁ ପଡିବ, ନହେଲେ ତାକୁ କାଠ ଲଗେଇ ପୋଡାପୋଡି କରିକି ଖାଇବାକୁ ପଡିବ।
ଆରେ ଯାଅ, କଳେ ବଳେ କୌଶଳେ ମାର,
ବାବା, ବାବା, ବାବା,
କର କାର୍ଯ୍ୟ ସିଦ୍ଧି।
ବାବା,
ଆଉ ବନରେ ସେଇ ରାଣୀ ମୁକ୍ତାବତୀର ପୁତ୍ର ହୋଇଛି ଜନ, ସେ ମଧ୍ୟ ଆସିବ ଦିନେ, ତଡ଼ି ଦେଇ ତୁମକୁ ବସିବ ଏ ରାଜ ସିଂହାସନ। ଆରେ ଯାଅ, ମାର ଶତ୍ରୁକୁ ତୁମର ନିଷ୍କଣ୍ଟକ କରି ଭବିଷ୍ୟତ ବସଇ ରାଜ ସିଂହାସନେ। ହଁ ହଁ, ବସଇ ରାଜ ସିଂହାସନେ।
ବାବା, ବାବା।
ମୁଁ ଆସୁଛି। ଜୟ ମହାକାଳ ଆତୁମ୍ବା।
ଏ ତୋଡ଼ି,
ବାବା କଣ କହିକି ଗଲେ ଜାଣିପାରିଲଟି?
ତୋଡ଼ି,
ହଁ, ବାନ୍ଧ କଣ ଛୁଆ ଜନ୍ମ କଲାଣି ବାବା କହିକି ଗଲେ। ହେଲେ ସାନ୍ତେ, ତାପରେ କଣ ହବ?
ଏ ତୋଡ଼ି, ମୁଁ କାହାରିକୁ ଛାଡ଼ିବିନି ବେ, କାହାରିକୁ ବି ମୁଁ ଛାଡ଼ିବିନି।
ଆଜ୍ଞା, ଆଉ କଣ? ଆଉ
କାରଣ ମୁଁ ଗୋବର୍ଦ୍ଧନ ମର୍ଦ୍ଦରାଜ, ମଣିଷ କମ ଠାକୁରା ବେଶୀ।